ଏବେ ବଜାରରେ କମିବ ଥର୍ର କ୍ରେଜ୍। କାଉଣ୍ଟର ଦେବ ମାରୁତିର ଅଫରୋଡିଂ ଏସ୍ୟୁଭି। ଚର୍ଚ୍ଚାରେ ମାରୁତି ସୁଜୁକି ଜିମ୍ନି। ଏବେ କାର୍ କିଣିବା ଲୋକଙ୍କ ସଉକ ପାଲଟିଲାଣି। ପ୍ରତି ଘରେ ଆପଣ ଦେଖିପାରିବେ କାର୍। ତେବେ କାର୍ ଅପେକ୍ଷା ଏସ୍ୟୁଭି ସିରିଜକୁ ବେଶୀ ପସନ୍ଦ କରୁଛନ୍ତି ଲୋକେ। କାରଣ ହେଉଛି, ଏହା ପ୍ରଦାନ କରିଥାଏ ଅଧିକ କମ୍ଫର୍ଟ। ଲଙ୍ଗ ଜର୍ଣ୍ଣି ପାଇଁ ଏସ୍ୟୁଭି ଖୁବ୍ ଭଲ। ଆଉ এই ଏସ୍ୟୁଭି ଯଦି ଅଫରୋଡିଂର ଚାହିଦାକୁ ପୂରଣ କରେ, ତାହେଲେ ଡବଲ ଫାଇଦା। ତେବେ ଏହି ସବୁକୁ ନଜର ରଖି ମହିନ୍ଦ୍ରା ଲଞ୍ଚ କରିଥିଲା ଥର୍, ଯାହା ଖୁବ୍ ପପୁଲାର ଅଫରୋଡିଂ ଏସ୍ୟୁଭି। ଏବେ କିନ୍ତୁ ଏହାକୁ କାଉଣ୍ଟର ଦେବ ମାରୁତି। ଖୁବ୍ ଶୀଘ୍ର ବଜାରରେ ନୂଆ ଏସ୍ୟୁଭି ଲଞ୍ଚ କରିବ ମାରୁତି, ଯାହାର ନାଁ କମ୍ପାନୀ ଦେଇଛି ଜିମ୍ନି। ଏଥିରେ ରହିଛି ଫାଇଭ ଡୋର ଅପସନ୍। ତେବେ ନୂଆ ଏସ୍ୟୁଭିକୁ ଅଟୋ ଏକ୍ସପୋରେ ଶୋକେସ୍ କରିଛି କମ୍ପାନୀ। ଏହା ସହ ଏହାର ବୁକିଂ ମଧ୍ୟ ଆରମ୍ଭ କରିଦେଇଛି। କମ୍ପାନୀର କହିବା ଅନୁସାରେ ଏହା ଜୁନ୍ ପ୍ରଥମ ସପ୍ତାହରେ ଲଞ୍ଚ ହୋଇପାରେ। ଦୀର୍ଘ ଦିନ ଧରି ଗ୍ରାହକ ଏହି ଏସ୍ୟୁଭିକୁ ଅପେକ୍ଷା କରିଥିଲେ, କାରଣ ଏହା ଫାଇଭ ଡୋର ଭର୍ସନ, ଯାହା ମହିନ୍ଦ୍ରା ଥର୍କୁ ଟକ୍କର ଦେବ। କମ୍ପାନୀ ଏହାର ଫିଚର୍ସ ଏବଂ ଟେକ୍ନିକ୍ ସେୟାର କରିସାରିଛି। କେବଳ ବାକି ରହିଛି ଦାମ ଘୋଷଣା। ସବୁଠାରୁ ଖାସ୍ କଥା ହେଲା ଯେ ଲଞ୍ଚ ପୂର୍ବରୁ ଜିମ୍ନିକୁ ମିଳିଛି ଜବରଦସ୍ତ ରେସ୍ପନ୍ସ। ଆଉ ଏବେ ସୁଦ୍ଧା ସରିଛି 25,000 ବୁକିଂ। ମାରୁତି ଜିମ୍ନିରେ ଆକର୍ଷଣୀୟ ଫିଚର୍ସ ଦେଇଛି କମ୍ପାନୀ। ଏଥିରେ 1.5 ଲିଟରର କେ ସିରିଜ ଇଞ୍ଜିନ୍ ରହିଛି, ଯାହା ଜେନେରେଟ୍ କରିଥାଏ 103 ବିଏଚପି ଟର୍କ। ଆହୁରି ମଧ୍ୟ ଏଥିରେ 5 ସ୍ପିଡ୍ ମାନୁଆଲ ଏବଂ 4 speed automatic transmission gear box ଦେଇଛି ମାରୁତି। ଏହା ବ୍ୟତୀତ ଗ୍ରାହକଙ୍କୁ ମିଳିବ four wheel drive All Grip Pro version, ଯାହା ବୃଦ୍ଧି କରିବ ଗାଡ଼ିର ଅଫରୋଡିଂ କ୍ୱାଲିଟି। ତେବେ ଏହାର ଇଣ୍ଟେରିୟରରେ କମ୍ପାନୀ ଦେଇଛି ନର୍ମାଲ ଫିଚର୍ସ, ଯାହା ଡ୍ରାଇଭର ଧ୍ୟାନ ହଟାଇବାକୁ ଦେବ ନାହିଁ। ଫଳରେ ଦୁର୍ଘଟଣାର ଆଶଙ୍କା ହ୍ରାସ ପାଇବ। ହେଲେ ଏଥିରେ ସମସ୍ତ ସତର୍କତା ସମ୍ବନ୍ଧୀୟ ବସ୍ତୁକୁ ଧ୍ୟାନ ଦିଆଯାଇଛି, ଯେମିତି ଆଠଟି ଏୟାର ବ୍ୟାଗ୍ ପ୍ରଦାନ କରିଛି ମାରୁତି। Rear view camera, advance brake, ABS, hill descent control ଭଳି ଫିଚର୍ସର ଲାଭ ଉଠାଇ ପାରିବେ ଗ୍ରାହକ। ଅଫରୋଡିଂ ପାଇଁ ଏଥିରେ ଖାସ୍ ଫିଚର୍ସ ଥିଲେ ବି ସବୁ ପ୍ରକାର ରାସ୍ତାରେ ଏହା ଚାଲିପାରିବ। ଯଦି ଆପଣ ଏହାକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ବୁକିଂ କରିଦିଅନ୍ତୁ। କିନ୍ତୁ ଡେଲିଭରି ପାଇଁ ଆପଣଙ୍କୁ ଆଉ ମାସେ ଅପେକ୍ଷା କରିବାକୁ ପଡ଼ିବ। ଏହାର ଦାମ ଏବେ ସୁଦ୍ଧା କମ୍ପାନୀ ଘୋଷଣା କରିନାହିଁ। କିନ୍ତୁ ମାରୁତି ଜିମ୍ନି ପାଇଁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ହେବ ବୋଲି ଅନୁମାନ କରାଯାଉଛି। Bureau report, Kalinga Today Live.